ପୁରୁଷ, ଗୋଟିଏ ପୁରୁଷ ହେଇ ଗୃହସ୍ଥର ଗୃହ ପ୍ରବେଶ କରିବା ଆମ୍ଭରି ପକ୍ଷରେ ନୁହେଁ ଉଚିତ। ମା, ଏ ଦେଖ ମା, ଅସ୍ତଚଳ ଭାଇ ଯାଇ ସଜୀବ ଦେବତା ଦିନ ପ୍ରାୟ ଅବସାନ ଆସି ରାତ୍ରକାଳେ ଭିକ୍ଷା ନେବା ଆମ ପ୍ରତି ଗୃହଶାସ୍ତ୍ର ନୀତି। ତେଣୁ ମା, ରେଖା ଅତିକ୍ରମ କରି ଭିକ୍ଷା ଦେଲେ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ବା ଭିକ୍ଷା ନାସ୍ତି କରନ୍ତି, ତାହେଲେ ନିରାଶାରେ ଫେରିଯିବି ମୁହିଁ। ଆଉ ପଥେ ମଧ୍ୟ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଖଡ଼ାରୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ ଜାଣିଛ ମା, ଏ ବ୍ରାହ୍ମଣ ସେଠାରେ ଆତ୍ମ ବିସର୍ଜନ ହେବ ମା। ତୁଷ ଅତୁତ ହେଇ ଏ କ୍ଷୁଧାର୍ତ ବ୍ରାହ୍ମଣ ସେଠାରେ ଆତ୍ମ ବିସର୍ଜନ ହେବ।
ନା ହେ ତପମଣି, ଆପଣ ସେପରି କରନ୍ତୁ ନାହିଁ। ରଖିବି ବସୁ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର ପାଳିବା ପାଇଁ 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷୁକକୁ ନ ଦେବେ ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଏଇ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏଇ ପଞ୍ଚକୋଟି ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ଆଜି ପୁଣି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାକୁ ଭିକ୍ଷା ଦେବା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁଁ। ନିଅନ୍ତୁ, ନିଅନ୍ତୁ ଏ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଆଉ ସହି ହେଉନାହିଁ ମୋ ଅନ୍ତରର ଜଳ। କି ତୃଷା, କି ଜଳ, କଣ୍ଠ ପରା ଶୁଷ୍କ। ଦିଅ, ଦିଅ ମା ଭିକ୍ଷା, ଭିକ୍ଷା ଦିଅ ମା।
ଦିଅ, ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀକୁ କିଛି ଭିକ୍ଷା ଦିଅ। ଦିଅ, ଦିଅ ମା, ଏ ନିଅନ୍ତୁ ଦେବୀବର, ଏ ନିଅନ୍ତୁ ଭିକ୍ଷା। ଦେଖ ସଖୀ, ସଖୀ ଥିଲା ଜଗରେ ପ୍ରେମର ତଟିନୀ। ଦେଖ, ଦେଖ ସଖୀ, ସଖୀ ଥିଲା ଜଗରେ ପ୍ରେମର ତଟିନୀ। ଦେଖି ଯାବ ମୃଣାଳ କବିତାଙ୍କର ସ୍ପର୍ଶ ସଙ୍ଗେ ସଙ୍ଗେ କହିଲେ ଜନମ ହସି ହସି ପାର ହେବି ସନ୍ତାପ ସାଗର। ଚିହ୍ନି ପାରୁଛ ସୀତା? କିଏ ମୁହିଁ କି ନାମ ମୋହରି?
କିଏ ତୁମେ ବିରକ୍ତି?
କବିରାଜ। ମୁଁ ଯୋଗେନ୍ଦ୍ର ହେ ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ, ମହାବଳ ଧର୍ମ ହିଁ ଈଶ୍ୱର ସୃଷ୍ଟିରେ ଦଶଗ୍ରୀବ ରାମ। ବିଷ୍ଣୁ ଔରସର ଜନ୍ମ ଦିଗ ସର୍ବାଙ୍କର। ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମାଙ୍କ ପରେ ମହା 56 କୋଟି ଗଣ୍ଡ ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭଙ୍ଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଲ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସ୍ୱାଧୀନ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା। ଭାବୁଛି ଭାବେ ଫୁଲଙ୍କର ଜନେ ସାଥୀ ହେବି ନନ୍ଦନ କାନନ କରଇ ବିହାର। ମୁଁ ମନ୍ତ୍ର ସଙ୍ଗେ ଘେନି ଭ୍ରମି ଭ୍ରମାଇବି ପ୍ରେମର ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗୁ ଅଙ୍ଗନାର ଚଳ। ଓ ଭଗବାନ, କି ସଜ୍ଜନ ଦେଇ ରତ୍ନ ନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ, ଆସ ସୀତେ।
ଛାଡ଼ିଦେ, ଛାଡ଼ିଦେ ଭାଇ ରାକ୍ଷସ। ଏ କଣ କଲୁ? ଏ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଆରେ, କି ତୋର ଉଚିତ ବିଚାର ପାପୀ?
ଉଚିତ ବିଚାର? ମୁଁ ଭୋଗୀ ସୂର୍ପଣଖାର ନାସ କର୍ଣ୍ଣ ଛେଦନ କରି ତୋର ପତି ଦେବର କରିଥିଲେ କଣ ଉଚିତ ବିଚାର?
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ଭାବିଛୁ ମାନସୀ ପତ୍ନୀ ବିଚ୍ଛେଦ କରାଇ ସେ ରାମଚନ୍ଦ୍ରକୁ କରିବୁ ଜାନକୀ ପରି ଚଉକ ମଣ୍ଟନ। ଏହି କୁତ୍ସିତର କେବେ ମଧ୍ୟ ସଫଳ ହେବ ନାହିଁ ପାପୀ। ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ୍ ରାମ ବାଣୀ ନିଶ୍ଚୟ ହୋଇବ ତ ନିଧନ।
ରାମ ବଳେ ହୋଇବ ନିଧନ। ଏଇ ସର୍ପଞ୍ଚ ଦଶାନନ, ଏ ସନ୍ନ୍ୟାସୀ, ଏ ଜହ୍ନକି ସାହସରେ ଶିଖିଛୁ ଦଶରକୁ ବାକ୍ୟ। ଇଏ ଭାବି କହୁ ମତେ ବାକ୍ୟ ଆଡମ୍ବର। ଯଦି ଥାଏ ଭଲଗତି, ରାମକୁ ଛାଡ଼ି ରାବଣର ମନ ହରି ହେବାକୁ ରାଜି ହୁଅ। ନଚେତ୍ ଏଇ ଜଗଜନ୍ମ ହସ୍ତରୁ ନାହିଁ ତୋର ରକ୍ଷା।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ଏ ପଞ୍ଚବଟୀ ବନର ପଶୁ ପକ୍ଷୀ ବୃକ୍ଷଲତା ଆଉ ସମସ୍ତ ସାକ୍ଷୀ। ଦୟାକରି କହିବ ଶ୍ରୀରାମ, ଏଇ ଲଙ୍କାର ରାକ୍ଷସ ମତେ ନେଉଛି ଚୋରାଇ।
ଦେଖ, ଦେଖ ସଖୀ, ସୁଖୀ ନିଦ କରେ ପ୍ରେମର କନ୍ୟା। ଦେଖିଦବ ମୃଣାଳ ବନ୍ଧିତ କର ସ୍ପଷ୍ଟ ଶରୀର ସ୍ରୋତେ। କହିଲେ ଜବାବ ହସି ହସି ପାର ହେବି ଏଇ କ୍ଷଣକ ମଧ୍ୟରୁ ସନ୍ତାପ ସାଗର।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। କି ଦୁଃଖ ଜଗ ଯନ୍ତ୍ରଣା ମୋର! ଏହା କି ତୋର ଉଚିତ ବିଚାର ପାପୀ? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
ଛାଡ଼ିଦେବି। ଦେଖ, ଦେଖ ସୀତା, ରଥର ଘର୍ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ନଜର ହେବ ନାହିଁ। ଆସ, ବର୍ତ୍ତମାନ ରାମକୁ ଛାଡ଼ି ରାବଣର ମନ ହରି ହେବାକୁ ରାଜି ହୁଅ। ନଚେତ୍ ଏଇ ଜଗଜନ୍ମ ହସ୍ତରୁ ନାହିଁ ତାର ରକ୍ଷା। ଆସ, ଆସ ସୀତା।